ଭାରତ ଚୀନ ମଧ୍ୟରେ ହେବ ଆଜି ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ। ଏହି ବୈଠକ ଭାରତୀୟ ସୀମାରେ ଥିବା ଚୁସୁଲ ମୋଲ୍ଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ଏହା ଭାରତ ଚୀନ ମଧ୍ୟରେ ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ। ଏପ୍ରିଲ 23 ତାରିଖରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା ଓ ଏହାର ପ୍ରାୟ 4 ମାସ ପରେ ଆଜି ପୁଣି ବୈଠକ ବସୁଛି। ଏଥିରେ ଡେସପାଙ୍ଗ ସହ ପୂର୍ବ ଲଦାଖର ଡେମଚୌକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ। ଚୀନ ସହ ଏଲ୍ଏସି ସୀମା ବିବାଦ ଆଲୋଚନାରେ ଲେଫ୍ଟନାଣ୍ଟ ଜେନେରାଲ ରକିମ ବାଲି ଭାରତର ପ୍ରତିନିଧିତ୍ୱ କରିବେ। ଏଥିରେ ବିଦେଶ ମନ୍ତ୍ରାଳୟ ଓ ଆଇଟିବିପିର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ସେପଟେ ଚୀନର ପ୍ରତିନିଧିତ୍ୱ କରିବେ ଦକ୍ଷିଣ ସିନଜିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର ଡ୍ରାଗନ୍ସ। ଏପରି ସମୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି ଯେତେବେଳେ ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏ ବ୍ୟାପ୍ତ 3488 କିଲୋମିଟର ଲମ୍ବା ଏଲ୍ଏସିରେ ଚୀନ ସେନାର ଗତିବିଧି ବଢ଼ିବାରେ ଲାଗିଛି। ଗତ ଜୁଲାଇ 24ରେ ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ସ୍ତରୀୟ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଏ ବାବଦରେ ସତର୍କ କରାଇ ଦେଇଥିଲେ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପୂର୍ବରୁ ଆଜି ହେବାକୁ ଥିବା କୋର୍ କମାଣ୍ଡର ସ୍ତରୀୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।